ଆଜିର ପବିତ୍ର ଦିବସରେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 78ତମ ସ୍ୱାଧୀନତା ଦିବସ ବର୍ତ୍ତମାନ ପାଳନ କରାଯାଉଛି। ଆଉ ଏହି ଅବସରରେ ଆମର ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ହୋଇ ଆଜିର ଦିବସକୁ କିପରି ଭାବରେ ମାନେ ବହୁତ ଭଲ ଭାବେ ପାଳନ କରିପାରିବା, ସେଥିପାଇଁ ଚିନ୍ତାବଦ୍ଧ ହେଇଛୁ। ଆଉ ଦେଶର କିପରି ଅଗ୍ରଗତି ହେଇପାରିବ, ସେଥିପାଇଁ ମଧ୍ୟ କିଛିଟା ସମ୍ୟକ କଥାବାର୍ତ୍ତା ମଧ୍ୟ ହୋଇଥିଲୁ। ମହାପୁରୁଷମାନଙ୍କର ବଳିଦାନକୁ ଆଜି ଏଠାରେ ଉଲ୍ଲେଖ କରାଯାଇଛି। ମହାପୁରୁଷମାନଙ୍କ ପାଇଁ ଆଜି ଏ ଦିନ। ତ ମୁଁ ଏତିକି କହିବି, ମହାପୁରୁଷଙ୍କ ପାଇଁ ମନେ ରଖିବା ପାଇଁ ଏଇ ଦିନ, ମହାପୁରୁଷଙ୍କ ବଳିଦାନ ପାଇଁ ଏଇ ଦିବସକୁ ଆମେ ବହୁତ ଖୁବ ସୁନ୍ଦରରେ ପାଳନ କରୁଛୁ। ଜୟ ଜଗନ୍ନାଥ, ନମସ୍କାର।
ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ ମୋର ଗଭୀରତମ ପ୍ରଦେଶରୁ କଂଗ୍ରାଚୁଲେସନ କହୁଛି ଏବଂ ଆଶା କରୁଛି ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତାର ନିଜର ଯୋଉ ଅବଜେକ୍ଟ ଅଛି, ତାକୁ ଅତି ଶୀଘ୍ର ପୂରଣ କରିବେ ଏବଂ ସମାଜରେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ମେମ୍ବର ମାନେ ଏକ ପ୍ରତିଷ୍ଠା ଲାଭ କରିବେ। କରପସନ ଫ୍ରି ଭାରତ, ଦୁର୍ନୀତିମୁକ୍ତ ଭାରତ, ଏଇଟା ମୋର ରହିବ। ଆଜିର ଦିନରେ ମୁଁ ଗୋଟିଏ କଥା ସମସ୍ତ ଯୁବପିଢ଼ିମାନଙ୍କୁ କହିବା ପାଇଁ ଆଗ୍ରହ କରିବି ଯେ ଦୁର୍ନୀତିମୁକ୍ତ ଭାରତ, ଆମ ଘରୁ ଦୁର୍ନୀତିମୁକ୍ତ ହଉ, ଆମ ସମାଜରୁ ଦୁର୍ନୀତିମୁକ୍ତ ହଉ, ଅଟୋମେଟିକାଲି ଆମ ଭାରତ ଦୁର୍ନୀତିମୁକ୍ତ ରାଷ୍ଟ୍ର ହେଇଯିବ। ଆଉ ଦୁର୍ନୀତିମୁକ୍ତ ହେଲେ ହିଁ ଭାରତ ପୃଥିବୀରେ ଏକ ନମ୍ବର ରାଷ୍ଟ୍ରରେ ପରିଣତ ହବ।
Hello everyone, my name is Satamriti Panda and I am going to tell a speech about Independence Day. Our India is free from British rule in 15 August 1947, 15 August. So we celebrate this day as Independence Day. We respect our national flag and salute it. A huge salute to our freedom fighters. Jai Vande Mataram, Jai Hind, thank you.